ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ପାଇଁ ପାଇବେ କି ରାଜ୍ୟ ସରକାର ଯୁବବର୍ଗଙ୍କ ପାଇଁ ସ୍ୱୟଂ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାରେ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଥିବା ଯୁବକ ଯୁବତୀମାନେ ବିନା ସୁଧରେ 1 ଲକ୍ଷ ଟଙ୍କା ଋଣ ନେଇପାରିବେ। ତେବେ ଏହି ଯୋଜନାରେ କେଉଁମାନେ ଆବେଦନ କରିପାରିବେ, କ'ଣ ସବୁ ଇଲିଜିବିଲିଟି କ୍ରାଇଟେରିଆ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଚାଲନ୍ତୁ ଜାଣିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ରାଜ୍ୟର ଯୁବ ସଶକ୍ତିଙ୍କୁ ଆତ୍ମନିର୍ଭରଶୀଳ କରି ସ୍ୱତନ୍ତ୍ର ଯୁବ ଉଦ୍ୟୋଗୀ ରୂପେ ଗଢ଼ିବା ଯୋଜନାର ମୂଳ ଲକ୍ଷ୍ୟ। ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଥିବା ଯୁବକ ଯୁବତୀମାନଙ୍କୁ ବିନା ସୁଧରେ 1 ଲକ୍ଷ ଟଙ୍କା ଋଣ ମିଳିବ। ଏହି ଋଣଟି ଆପଣଙ୍କୁ ବ୍ୟବସାୟ ପାଇଁ ଦିଆଯିବ। ଏଥିରେ ବୟସ ସୀମା ମଧ୍ୟ ରହିଛି। 18ରୁ 35 ବର୍ଷ ବୟସର ଯୁବପିଢ଼ି ଆବେଦନ କରି ନେଇପାରିବେ ଋଣ। କିନ୍ତୁ ସ୍ୱତନ୍ତ୍ର ବର୍ଗ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ଦିବ୍ୟାଙ୍ଗ ପାଇଁ ବୟସ ସୀମା ରହିଛି 18ରୁ 40 ବର୍ଷ। ତେବେ ଜେନେରାଲ କାଷ୍ଟ ହେଇଥିଲେ ଆପଣଙ୍କର ବୟସ ସୀମା ରହିଛି 18ରୁ 35 ବର୍ଷ। ଦେନ୍ ଏସ୍ସି, ଏସ୍ଟି ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ ବୟସ ସୀମା ରହିଛି 18ରୁ 40 ବର୍ଷ। ଏଥିରେ ନୂତନ ବ୍ୟବସାୟ କିମ୍ବା ପ୍ରତିଷ୍ଠିତ ବ୍ୟବସାୟୀର ସମ୍ପ୍ରସାରଣ ନିମନ୍ତେ 1 ଲକ୍ଷ ପ୍ରକଳ୍ପ ପାଇଁ ସୁଧମୁକ୍ତ ବ୍ୟାଙ୍କ ଋଣ। ଅର୍ଥାତ୍ ଆପଣ ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିଲେ କିମ୍ବା ଆପଣଙ୍କର ପୁରୁଣା ବ୍ୟବସାୟକୁ ସମ୍ପ୍ରସାରଣ ବା ବଢ଼ାଇବା ପାଇଁ ଆପଣ ଏଥିରେ 1 ଲକ୍ଷ ଟଙ୍କା ଋଣ ନେଇପାରିବେ, ସେ ବି ବିନା ସୁଧରେ। ରାଜ୍ୟ ସରକାର ଏଥିପାଇଁ ଖର୍ଚ୍ଚ କରିବେ 448 କୋଟି ଏବଂ ଏଥିରେ ପ୍ରଥମ ପର୍ଯ୍ୟାୟରେ ସାମିଲ ହେବେ 1 ଲକ୍ଷ ଯୁବକ ଯୁବତୀ। ତେବେ ପ୍ରଥମ ପର୍ଯ୍ୟାୟରେ କେବଳ 1 ଲକ୍ଷ ଯୁବକ ଯୁବତୀଙ୍କୁ ଏହି ଋଣ ଦିଆଯିବ। ଏହାଛଡ଼ା ଏଠାରେ ଆପଣ ଦେଖନ୍ତୁ, ଆବେଦନକାରୀଙ୍କ ପରିବାର କାଳିଆ କିମ୍ବା ବିଏସ୍କେୱାଇ ଯୋଜନାରେ ସାମିଲ ହୋଇଥିବେ କିମ୍ବା ସେମାନଙ୍କ ବାର୍ଷିକ ପାରିବାରିକ ରୋଜଗାର 2 ଲକ୍ଷରୁ କମ୍ ହେବା ଆବଶ୍ୟକ। ପରିବାରର ଅର୍ଥ ଏଠାରେ ହେଉଛି ଆବେଦନକାରୀ ଓ ତାଙ୍କ ପିତା ବା ପତ୍ନୀ। ତେବେ ଏଠାରେ ଯଦି ଆପଣଙ୍କ ପରିବାର କାଳିଆ ଯୋଜନା କିମ୍ବା ବିଏସ୍କେୱାଇ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ଅଛନ୍ତି, ତାହେଲେ ଆପଣ ଏଥିପାଇଁ ଇଲିଜିବଲ୍। ଏହା ସହିତ ଆବେଦନକାରୀ ଓ ତାଙ୍କ ପିତା ବା ପତ୍ନୀଙ୍କ ବାର୍ଷିକ ଆୟ ମିଶାଇ 2 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରୁଥାନ୍ତି, ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ ନାହିଁ। ଏହା ସହିତ ଆବେଦନକାରୀଙ୍କର ଉଦ୍ୟମୀ ପଞ୍ଜୀକୃତ କିମ୍ବା ଉଦ୍ୟମୀ ସହାୟତା ନମ୍ବର ରହିବା ଆବଶ୍ୟକ। ଅର୍ଥାତ୍ ଆପଣମାନଙ୍କୁ ଉଦ୍ୟମ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଏହାଛଡ଼ା ବ୍ୟାଙ୍କ କିମ୍ବା ଅନ୍ୟ କୌଣସି ଆର୍ଥିକ ଅନୁଷ୍ଠାନରୁ ଋଣ ନେଇ ଡିଫଲ୍ଟର ହୋଇଥିବା କିମ୍ବା କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ କୌଣସି ଯୋଜନାର ବକେୟା ଋଣ ଥିଲେ ଆବେଦନକାରୀଙ୍କୁ ଏହି ଯୋଜନାର ସୁବିଧା ମିଳିବ ନାହିଁ। ଅର୍ଥାତ୍ ଯଦି ଆପଣ କୌଣସି ବ୍ୟାଙ୍କ ଲୋନ୍ ନେଇଛନ୍ତି, ଆପଣ ଡିଫଲ୍ଟର ଅଛନ୍ତି ବା କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ କୌଣସି ଯୋଜନାରେ ବାକି ଥିବା ଋଣ ଆପଣ ଦେଇନାହାନ୍ତି, ତାହେଲେ ଆପଣଙ୍କୁ ଏହି ସୁବିଧା ମିଳିବ ନାହିଁ। କେନ୍ଦ୍ର ଓ ରାଜ୍ୟ ସରକାର କିମ୍ବା କୌଣସି ସରକାରୀ ଉଦ୍ୟୋଗର କର୍ମଚାରୀ ବା ସାମ୍ବିଧାନିକ ସଂସ୍ଥାର କର୍ମଚାରୀ ହୋଇଥିଲେ ତାଙ୍କ ପରିବାରଙ୍କୁ ଏହି ଋଣ ମିଳିବ ନାହିଁ। ଅର୍ଥାତ୍ ଯଦି ଆପଣଙ୍କ ପରିବାରରେ କେହି ଗଭର୍ଣ୍ଣମେଣ୍ଟ ସର୍ଭିସ କରିଛନ୍ତି, ତାହେଲେ ଆପଣଙ୍କୁ ଏହି ଯୋଜନାରେ ଋଣ ମିଳିବ ନାହିଁ। ଦେନ୍ ପରିବାରର ଜଣେ ସଦସ୍ୟ ଏହି ସୁବିଧା ନେଇଥିଲେ ଅନ୍ୟ ସଦସ୍ୟ ଏହା ପାଇପାରିବେ ନାହିଁ। ଅର୍ଥାତ୍ ଗୋଟିଏ ପରିବାରର କେବଳ ଜଣେ ସଦସ୍ୟ ହିଁ ଏଥିପାଇଁ ଆବେଦନ କରିପାରିବେ। ଏଥିପାଇଁ ଆବେଦନକାରୀମାନଙ୍କୁ ଋଣ ପାଇଁ କୌଣସି ବନ୍ଧକ ବା ପ୍ରୋସେସିଂ ଫି ଦେବାକୁ ପଡ଼ିବ ନାହିଁ। 4 ବର୍ଷରେ ଆବେଦନକାରୀମାନେ ମୂଳ ଋଣ ଶୁଝିପାରିବେ। ତେବେ ଏହି ସ୍ୱୟଂ ଯୋଜନାରେ ଅନଲାଇନରେ ଆବେଦନ କରିବା ପାଇଁ ଏପର୍ଯ୍ୟନ୍ତ କୌଣସି ୱେବସାଇଟ୍ ଆଭେଲେବଲ୍ ନାହିଁ। ଖୁବ୍ ଶୀଘ୍ର ସରକାରଙ୍କ ଦ୍ୱାରା ଏହାର ୱେବସାଇଟ୍ ଜାରି କରାଯିବ ଏବଂ ସେହି ୱେବସାଇଟ୍ରେ ଆପଣମାନେ ଆବେଦନ କରିପାରିବେ। ତେବେ ଆବେଦନ ଷ୍ଟାର୍ଟ ହେଲେ ଆପଣ ଆମ ଚ୍ୟାନେଲରେ ଅପଡେଟ୍ ସହିତ କିପରି ଆବେଦନ କରାଯାଏ, ତାର ପୁରା ପ୍ରୋସେସ୍ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ପାଇବେ। ତେଣୁ ଆମ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ।